ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜ୍ଞା, ଜଞ୍ଜାଳିଆ ଜୀବନରେ ଟେନସନକୁ ପେନସନ ଦେବା ପାଇଁ କ୍ୟାମେରାରେ କ୍ୟାପଚର କିଛି ଧମାକାଦାର ଆଜ୍ଞା ଆକ୍ସନିଆ ସିନ୍ ସହିତ ପୁଣି ଏକ ଫ୍ରେଶ୍ ଏପିସୋଡ ନେଇ ହାଜର ହେଇଗଲି ଲାଇଭ୍ କ୍ୟାମେରା ଆକ୍ସନ ସହିତ। ଆଜି ଅଛି ଆଜ୍ଞା ପୁଲିସ ବାବୁଙ୍କର ଧମାକାଦାର ସିନ୍। ଆଜ୍ଞା, ପୁରା ବାଘ ପୁଲିସ ମାମୁଁ କେମିତି ସିଂହମ ମାର୍କା ଶୋ କରୁଥିଲେ ତାକୁ ଦେଖିବା ଆଜ୍ଞା। ତା ସହିତ ଆଜି ଆଜ୍ଞା ହଁ, ସରକାରୀ ଦମ୍ପତିଙ୍କର ସମ୍ପତ୍ତିର ମାପଚୁପ ବି ପୁରା କାର୍ଯ୍ୟକ୍ରମରେ ହେଇଯିବ। ତା ପଛକୁ ପଛ ରହିଛି ଆଜ୍ଞା ସେଲ୍ଫି ଆନ୍ଦୋଳନର ଧମାକାଦାର ସିନ୍। ହଁ, ବହୁତ ସିନ୍ ଆଜି ଦେଖିବା ଆଜ୍ଞା, କିନ୍ତୁ କାର୍ଯ୍ୟକ୍ରମର ବଇନି ହବ ହଁ କଂଗ୍ରେସ ବାଲାଙ୍କର ରୋଡ ଉପରେ ରଡ ମାର୍କା ତେଲ ଦର ବିରୋଧୀ ଆନ୍ଦୋଳନରୁ। यहाँ वहाँ ଧୂଆଁ ଧୂଆଁ ଏରିଆରେ ଧୂଆଁ ଧମାଲ କରି ହାତ ପାଟିର ବୀର ସଂଗ୍ରାମୀମାନେ ରାସ୍ତା ଉପରେ ସଂଗ୍ରାମ ଶୁରୁଆତ କରିଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଇଏ କଟକ ନଗର କଂଗ୍ରେସର ଆନ୍ଦୋଳନିଆ ସିନ୍ ଆଜ୍ଞା। ଖାକି ପାଟି ପୁରା ଦମ ଲଗେଇକି ଆସିଥିଲେ ସଂଗ୍ରାମୀମାନଙ୍କ ବାଟ ରୋକିବା ପାଇଁ। ହେଲେ ସଂଗ୍ରାମୀ ତ ସଂଗ୍ରାମୀ, ତାଙ୍କୁ ଅଟକେଇବ କିଏ? ହେଇରେ, ସଂଗ୍ରାମୀଙ୍କ ମହାସଂଗ୍ରାମୀ ମୋକିମ ବାବୁ ଆସିଲେଣି ଖାକିକୁ ରୋକିବା ପାଇଁ। ଖାକି ପାଟି ଅଟକ, ଆରମ୍ଭ ହେଲା ନାଟକ। ବାସ୍, ଏଥର ଖାକି ପାଟିର ତେଲ ଶେଷ। ଜଣେ ଖାକି ବାବୁଙ୍କୁ ପଣେ ହାତ ପାଟିର ସଂଗ୍ରାମୀଆ ଦଳ ରୋକି ସାରିଲେଣି। ଏ ହେ ହେ, ଜାଇଁଲେ ଇଏ ସଂଗ୍ରାମୀ କାହାକୁ ଛାଡ଼ିବେନି ନାଗୁଛି। ଆଉ ଗଲା ଗଲା, ବାବୁ ଆମର ଠେଲି ହେଇଗଲେଣି। ଆରେ ସଂଗ୍ରାମୀ ଭାଇ, ଟିକେ ରହୁ, ସିଏ ବର୍ଦ୍ଦିବାଲାଙ୍କୁ କ'ଣ ଏମିତି ପେଲି ପକଉଛ କିଓ? ନା ନା, କେହି ଶୁଣିବେନି। ଆଉ ଖାକି ବାବୁ ମାନେ ଆଉ ନୁହେଁ, ଯୋଉ ବାଟେ ବାଟେ ଆଇଥଲ ବନ୍ଧୁ ସେଇ ବାଟେ ରିଟର୍ନ। ତେଲ ଦର ବୃଦ୍ଧି ପ୍ରତିବାଦ ହଉଛି ତ ଭାଇମାନେ ଆଉ ଗାଡ଼ିର ତେଲ ସାରିବାକୁ ଦେବେନି, ପୁରା ଠେଲି ଠେଲିକି ନେଇଗଲେଣି। ଆ କଣ କହୁଛ ମ?
होगा थानेदार तू, वर्दी का तू रोब जमा ले, टोपी वाले डरा ले, कर ले जो है करना, मैं नहीं डरना, मैं नहीं डरना, मैं नहीं डरना।
ଯୋଉଠି ଖୋଦ ଖାକି ମାମୁଁ ମାନଙ୍କର ଆଜ୍ଞା ଅବସ୍ଥା ଏମିତି, ଆଉ ସେଠି ସାଧାରଣ ଲୋକମାନଙ୍କର ଆଜ୍ଞା ଅବସ୍ଥା କଥା କ'ଣ ପଚାରୁଛନ୍ତି? ଖାଲି ଜୀବନ ବଞ୍ଚେଇକିରି ଫେରି ଆସିବା କଥା। ଆଉ ସଂଗ୍ରାମୀ ଭଉଣୀ ପୁରା ମୁଡରେ ଅଛନ୍ତି, କହିଲେଣି ଗାଡ଼ି ମଟର ସବୁ ଭାଙ୍ଗିଦେବେ, ଚୁପ୍ ହେଇକି ରୁହ। ମୋ ବୋପାଲୋ, ଆ ଭାରି ପାୱାରଫୁଲିଆ ମ୍ୟାଡାମ ଇଏ ନାଗୁଛି। ଆଉ ଆଚ୍ଛା, ଇଏ ଭଉଣୀ କିଏ କି?
मुझको पहचान लो, मैं हूं
ଆରେ ଆରେ, ଇଏ ଆମର ହାତ ପାଟିର ପୁରା ତାଗଡ଼ା ନେତ୍ରୀଙ୍କ ଝିଅ ବୋଲି କହିଲେଣି। ଆଉ ଭଲା ୟାଙ୍କୁ କିଏ ରୋକିବ? କିରେ କିରେ, କି ଦେଖିଲା ନେତ୍ର, ଏଠି ନବୀନ ବାବୁ ବି ଅଟକି ଯାଇଛନ୍ତି। କ'ଣ କହିବ କୁହ? ଏ ହାତ ପାଟିର ଫୁଲ ପାୱାର ସୋରେ ବିଚରା ଇଏ ନବୀନ ବାବୁ ଅଟକି ଗଲେ। ଯାହା କୁହ ଭାଇନା, ନା ଖଣ୍ଡେ ପାଇଛ। କଟକ ନଗର କଂଗ୍ରେସ ବାଲା ଆଜ୍ଞା ଏବେ ପୁରା ଫୁଲ ଜୋସରେ। ହଁ, ରାସ୍ତା ଉପରେ ସଂଗ୍ରାମ କରିବା ପୂର୍ବରୁ ଅବଶ୍ୟ ଆଜ୍ଞା ଫଳକ ପାଇଁ ଟିକେ କଂଗ୍ରେସିଆ ବାଲାଙ୍କୁ ସଂଗ୍ରାମ କରିବାକୁ ପଡ଼ିଥିଲା। ଆଉ ସେଠି ବି ସେଇଆ ଆଜ୍ଞା, କଂଗ୍ରେସ ଭର୍ସେସ ଖାକି ମାମୁଁ। ଦେ ଦନାଦନ ହାତ ପାଟି ମହିଳା ମଣ୍ଡଳୀ ଏକଦମ ଚାର୍ଜରେ ଏଠି ପୁରା ମିଶିକି ଲଢ଼େଇ ଆରମ୍ଭ କରିଦେଇଛନ୍ତି। ନାଗୁଛି ଯେମିତି ସମୁଦ୍ର ମନ୍ଥନ ହଉଛି, ଗୋଟେ ପଟେ ହାତ ପାଟିକୁ ବିପକ୍ଷରେ ଖାକି ପାଟି। ଖାକି ପାଟି ଆଜ୍ଞା ଫଳକଟାକୁ ପୁରା ଜାବୁଡ଼ିକି ଧରିଛନ୍ତି। ଓହୋ, ଏଇଟା ଫଳକ ମନ୍ଥନ ତାହେଲେ। ଦେଖୁନାହାନ୍ତି ହାତ ପାଟିର ବୀରମାନେ କେମିତି ସେ ଫଳକଟାକୁ ଠେଲିବାରେ ଲାଗିଛନ୍ତି। ଏପଟେ ଖାକି ପାଟି ଫଳକ ବଞ୍ଚେଇବାରେ ପୁରା ଜି ଜାନ ଲଗେଇ ଦେଇଛି।
रोक सके तो रोक, मैं तुझे लेने आया।
ଆଜ୍ଞା ଯାହା କହନ୍ତୁ, ଆଜିକାଲି ଖାକି ବାଲାଙ୍କ ପାଇଁ ଆଜ୍ଞା ଆମ ଲୋକମାନଙ୍କର ଭାରି ପ୍ରେମ। ହଁ ଆଜ୍ଞା, ଏତେ ପ୍ରେମ ଉଛୁଳୁଛି ଯେ ପୁରା ଖୋଲା ମେଲାରେ ତାକୁ ଲୋକ ପ୍ରଦର୍ଶନ କରିଦେଉଛନ୍ତି। ହଁ, ଜୋର ପ୍ରେମ ଆଜ୍ଞା ଲୋକଙ୍କ ଆଡ଼ୁ। ହେଲେ କ'ଣ ପାଇଁ କେଜାଣି ଆମ ଖାକି ମାମୁଁ ଆଜ୍ଞା ପ୍ରେମକୁ ଗ୍ରହଣ କରିବା ପାଇଁ ଭାରି କୁନ୍ଥୁ କୁନ୍ଥୁ। ପୋଲିସକୁ ପବ୍ଲିକଙ୍କ ଖୁଲମ ଖୁଲା ପ୍ରେମ।
ଅତି ଖୋଲାମେଲା ପ୍ରେମରେ କେମିତି ଇଏ ମଝିରେ ପହଣ୍ଡି ହେଇଯାଉଥିବା ଖାକି ବାବୁଙ୍କୁ ପବ୍ଲିକ ଖାଲି ଫ୍ଲାଇଂ କିସ୍ ଫୋପାଡ଼ିଲେ। ବନ୍ଧୁଗଣ, ଦେଖିବା ହଉ, ଇଏ ତ ଆକ୍ସନ, ଆ ବ୍ୟାକଗ୍ରାଉଣ୍ଡରେ ଯୋଉ ଡାଇଲଗ ଚାଲିଛି ସେଇଟା କିନ୍ତୁ ଆପଣଙ୍କୁ ଆମେ ଶୁଣେଇ ପାରିବୁନି, ଭାରି ହାର୍ଡ ହେଇଯାଉଛି। ଯୋଉ ଗାଡ଼ିରେ ଆମର ଏଇ ପୁଲିସ ବାବୁ ଚଢ଼ଉ କରିବାକୁ ଯାଉଥିଲେ, ସେଇ ପୁଲିସ ଗାଡ଼ିରେ ଚଢ଼ି ଖାକି ବାବୁ ଆଜି ଖୋଦ ହାଜତକୁ ଟ୍ରାନ୍ସଫର ହଉଛନ୍ତି ଆଜ୍ଞା। ହଁ, ଜମାରୁ କନଫ୍ୟୁଜ ହୁଅନ୍ତୁ ନାହିଁ ଆଜ୍ଞା। ଇଏ ଯୋଉ ନୀଳ ସାର୍ଟ ପିନ୍ଧା ବାବୁଙ୍କୁ ଦେଖିଲେ, ଇଏ ଖୋଦ ଆଜ୍ଞା ଜଟଣୀ ଥାନା ବାବୁ। ଭାଇଙ୍କର ଆଜ୍ଞା କୀର୍ତ୍ତି ଏତେ ବ୍ୟାପିଗଲା ଯେ ଶେଷରେ ତାଙ୍କ ବନ୍ଧୁ ବିରାଦରୀ ସମସ୍ତେ ଆସିକିରି ଆଜ୍ଞା ତାଙ୍କୁ ହଁ ଧରିବାକୁ ପଡ଼ିଲା। ଆଉ ଥାନା ବାବୁଙ୍କ ହାଲତ ଦେଖନ୍ତୁ ଆଜ୍ଞା। ଯୋଉ ଥାନାରେ ସାର୍ ଆମର ଚେୟାରରେ ବସି ହୁକୁମତି ପକଉଥିଲେ, ସେଇଠି ସାର୍ ଠିଆ ହେଇଛନ୍ତି ଅଭିଯୁକ୍ତ ହେଇକି, ଆଉ ଏପଟେ ସାରଙ୍କ ଟେବୁଲରେ ନଗଦ ନାରାୟଣଙ୍କ ହିସାବ ଚାଲିଛି। ଏତକ ଆମଦାନୀ ଆମ ଥାନା ବାବୁ କରୁଥିଲେ। ବେଳା ଖରାପ, ଠିକ ବେଳକୁ ଭିଜିଲାନ୍ସ ବାବୁମାନେ ହେଇଗଲେ ହାଜର, ଆଉ ଥାନା ବାବୁଙ୍କୁ କରିନେଲେ ନିଜର। ଥାନା ବାବୁ ଯେତେବେଳେ ବୋହୂ ପିଲା ପରି ବିଦା ହବାକୁ ଗଲେ, ସେତିକି ବେଳେ ତ ପବ୍ଲିକଙ୍କ ପ୍ରେମ ଉଛୁଳି ପଡ଼ିଲା। ଆଉ ଏମିତିକା ଉଛୁଳା ପ୍ରେମକୁ କଣ୍ଟ୍ରୋଲ କରିବା ଭାରି ମୁସ୍କିଲ ଆଜ୍ଞା।
ना बीवी ना बच्चा, ना बाप बड़ा ना मैया, the whole thing is that के भैया सबसे बड़ा रुपया।
ଆଜ୍ଞା, ଇଏ ଖାକି ବାବୁଙ୍କୁ ଏମିତିଆ ପ୍ରେମ ଉପହାର ପରେ ଆସନ୍ତୁ ଭେଟିବା ଆଉ ଜଣେ ପୁଲିସ ବାବୁଙ୍କୁ ଆଜ୍ଞା। ସିଏ ଏମିତିଆ ଆଉ ଖାଉବାଲା ଲୋକ ଆଉ ଆପଣଙ୍କୁ ଦେଖେଇବାର ନାହିଁ ଆଜ୍ଞା। ଏବେ ଦେଖିବା ପୁରା ଜଣେ ରଙ୍ଗିଲା ମାର୍କା ପୁଲିସ ବାବୁଙ୍କୁ। ଏମିତି ଆଜ୍ଞା ଆଙ୍କଠି ରଙ୍ଗିଲା ସିନେମା ଦେଖିଲା ଭଳିଆ ଲାଗିବ ଆଜ୍ଞା। ଆପଣ ଯଦି ଦେଖିବେ ତାଙ୍କୁ, ଭାବିବେ ଇଏ ହିରୋ ନା ପୁଲିସ, ଏ ହିରୋ କୋଉଠି ଥିଲେ?
मैं नहीं बेचने की और लड़ रहा उसने कि एसपी बाघो।
ଦେଖ ତାକୁ, ମୋ ବୋଉ ଲୋ, ବାଘ ଆସିଲା କି ଆଉ?
एसपी बाघो।
ବାବୁ କହିଲେ ମୁଁ ବାଘ, ପୁଣି ସିଂହମ ବାଘ। ମାଗୁର ନିଶ ମୋଡ଼ି ପକେଇଲେଣି। ପାଟି କରନ୍ତୁନି, ଖାକି ବାବୁଙ୍କ ଡାଇଲଗ ସିନ୍ ସୁଟିଂ ଆରମ୍ଭ ହେଇଯାଇଛି।
दिखा के नहीं रहूंगा और लेकिन नका जोड़ में रहता हूँ। अरे दम है हमारा पास, अरे इससे आप पास नहीं दम।
ଓହୋ, ରଜନୀକାନ୍ତ ତ ଆଉ ପୁରା ରଡ ରୋଲ। ସାର୍ କହିଲେ କସମ ବର୍ଦ୍ଦି କି ମାରାଣ ବର୍ଦ୍ଦି ଉପରେ ଏମିତି ରୋଲ ଦେଖିନଥିବେ ଆପଣ। ସାର୍ ତ ଆମର ସିଂହମ ହିରୋ ଆଉ, ମାନେ ସିଏ ନିଜେ ଯାହା କହୁଛନ୍ତି। ଅବଶ୍ୟ ସାରଙ୍କ ଆକ୍ସନ ଆଉ ଡ୍ରାମା ଦେଖିବା ପରେ ଏବେ ଡ୍ୟାନ୍ସ ଦେଖିଲେ ଆପଣ ବି ମାନିବେ ଏମିତି ହିରୋ ପୁଲିସ ସତରେ ଭାରି ବିରଳ। କ'ଣ ଡ୍ୟାନ୍ସ କଲମ, ତମ ଟ୍ୟାଲେଣ୍ଟ ପ୍ରବଳ। ହେଲେ ସାର୍, ତମ ନାଁଟା କ'ଣ କି? ଦେଖା ଦେଖା, ସୁନାମ ପାତ୍ର ବାଘ। ସେଇଥିପାଇଁ ସାର୍ ଆମର ପୁରା ବାଘ ଭଳିଆ ହଉଛନ୍ତି। ଆଉ ସାରଙ୍କର ସୁନାମ ବି ପ୍ରବଳ ଥିବ। ଇଏ ଆଜ୍ଞା ଯୋଉ ବାଘ ପୁଲିସ ଆଜ୍ଞା ଦେଖୁଛନ୍ତି, ତାଙ୍କ ନାଁଟା ତ ବାଘ। ଆଉ ଉମରକୋଟରେ ଆଜ୍ଞା ଇଏ ବାଘ ପୁଲିସ ମାମୁଙ୍କର ଆଜ୍ଞା ସିଂହମ ସିନେମା ଦେଖିବାକୁ ମିଳିଥିଲା ଆଜ୍ଞା। ସେଠି ତ ଆଜ୍ଞା ଆଉ କଥା କ'ଣ, ଟିକେ ହାଲକେଇକି ଆମର ଆଜ୍ଞା ବାଘ ପୁଲିସ ମାମୁଁ ଟିକେ ନେଇଯାଇଥିଲେ, ଆଉ ତାପରେ ତ ଏ ରୋଲ ଆରମ୍ଭ କରିଦେଇଛନ୍ତି। ଆଉ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପୁରୁଣା ବସ୍ ଷ୍ଟାଣ୍ଡରେ ଏମନ୍ତ ବାଘ ପୁଲିସ ବାବୁ ଆମର ରୋଲ ସୁରୁ କରିଥିଲେ। ବାଘୁଆ ପୁଲିସ ବାବୁଙ୍କ ରୋଲର ପୁରା ପ୍ଲଟଟା ଇଏ ବାବୁଙ୍କଠୁ ଶୁଣିବା ହଉ।
ତାଙ୍କ ମୋ ମିସେସ୍କୁ କହୁଛନ୍ତି କି ଫୋନ୍ ନମ୍ବର ଦିଅ, ମୁଁ ତୁମ ଘରେ ଆସିବି। ଏଇଟା ଏଇ ପ୍ରକାର ବିହେଭ୍ କଲେ।
ଆରେ ହେ, ଏ ରଙ୍ଗିଲା ବାବୁଙ୍କର ତାହେଲେ ଏମନ୍ତ ଗୁଣ ବି ଅଛି। ସାର୍ ବର୍ଦ୍ଦି ଉପରେ ଔଷଧ ଚଢ଼େଇକି ଏଠି ସିଧା ଲେଡିଜଙ୍କୁ ଫୋନ ନମ୍ବର ମାଗିଲେଣି। ସୁଟିଂ ବେଳକୁ ବି ସାରଙ୍କର ଆହୁରି ରଙ୍ଗବାଜି। କି ବେଳାରେ ବାବୁ ଆମର ଖାକି ପୋଷାକ ପିନ୍ଧିଥିଲେ କେଜାଣି, ଏଠି ପୁରା ବର୍ଦ୍ଦିର ଇଜ୍ଜତକୁ ରୋଡ ଉପରେ ନିଲାମ କଲା ଭଳିଆ ସିନ୍ କଲେଣି। ଆଉ ଧନ୍ୟରେ ଦଇବ, କାହାକୁ କହିବ ଆଜ୍ଞା। ଏ ଖାକି ବାବୁ ମାନଙ୍କର ଏମନ୍ତ କାରନାମା ଦେଖିକି ଆପଣ ବିଶ୍ୱାସ କରିବେନି ମୋ ମନ ଯାହା ହଉଛି ଆଜ୍ଞା। ନାଇଁ ଆଜ୍ଞା, ବେଶୀ ରାଗିବା ନାହିଁ, ଥଣ୍ଡା ରହିବା ଆଜ୍ଞା। ହଁ, ଟିକେ ବ୍ରେକ୍ ନେବା। ବ୍ରେକ୍ ପୂର୍ବରୁ ବ୍ରେକ୍ ବ୍ୟଙ୍ଗ ଆଜ୍ଞା। ଘର ଲୋକମାନେ ଯେହେତୁ ରାଜି ହେଲେ ନାହିଁ, ପୁଲିସ ପ୍ରେମିକ ଫେରାର ହେଇଗଲେ ପ୍ରେମିକାକୁ ନେଇ। ମୁଁ ପଚାରିଲି, ଇଏ କି କଥା ଭାଇ?
ପୋଲିସ କହିଲା, କାହିଁକି? ତମେ ପରା କହୁଥିଲ ପୁଲିସର ହୃଦୟ ପଥର, ତାଠି ପ୍ରେମ ଫ୍ରେମ ନାହିଁ। ଦର୍ଶକ ବନ୍ଧୁ, ଆଜ୍ଞା ହାଲକୁ ଗୁରୁ ଦିବସ ଯାଇଛି। ଗୁରୁ ଦିବସ ହେଉଛି ଆଜ୍ଞା ଆମକୁ ଯେଉଁମାନେ ପାଠଶାଠ ପଢ଼େଇକିରି ମଣିଷ କଲେ ସେଇମାନଙ୍କୁ ଆଜ୍ଞା ପୂଜା କରିବା, ସେମାନଙ୍କୁ ସମ୍ମାନ ଦେବାର ଦିନ। କିନ୍ତୁ ଆଜ୍ଞା କିଛି ଗୁରୁଙ୍କର ହାଲତ କ'ଣ ଥିଲା ଗୁରୁ ଦିବସରେ ଟିକେ ଦେଖିବା ହଉ। ଦର୍ଶକ ବନ୍ଧୁ, ଗୁରୁ ଦିବସର ଗୁରୁ ଗମ୍ଭୀର ଦୃଶ୍ୟ ଏବେ ଆପଣମାନଙ୍କ ସାମ୍ନାରେ ଆଜ୍ଞା। ଏଠି କୋଉ ଭୋଜି ଭାତ ହଉନି କି ଏମାନେ କୋଉ ସଭାରେ ଯୋଗ ଦେବାକୁ ଆସିନାହାନ୍ତି। ଏମାନେ ଆମ ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରୁଥିବା ମଣିଷମାନେ ଆଜ୍ଞା। ହଁ, ଏମାନେ ଗୁରୁ, ଶିକ୍ଷକ, ସାର୍ ଯାହା କହିପାରନ୍ତି। ଏମାନଙ୍କୁ କାଳେ ଆମ ସଂସ୍କୃତିରେ ଦେବତାର ସ୍ଥାନ ଦିଆଯାଇଛି, ହେଲେ ସେଇ ଦେବତା ଆଜ୍ଞା ରାଜରାସ୍ତାରେ ପଡ଼ିଛି। ଏଇଠି ବିତୁଛି ଏବେ ଗୁରୁଙ୍କ ଦିନ ଆଉ ରାତି। ବର୍ଷା ଭିଜା ସନ୍ଧ୍ୟାରେ ତିନ୍ତି ତିନ୍ତି ଏଠି ହକ୍ ମାଗିବାକୁ ହାଜର ହେଇଛନ୍ତି ଗୁରୁ। ଧାଡ଼ି ବାନ୍ଧି ଶୃଙ୍ଖଳାରେ ଖାଉଛନ୍ତି ଆଉ କଳା ପିଚୁ ରୋଡରେ ଖୋଲା ଆକାଶ ତଳେ ଏମାନଙ୍କ ରାତି ପାଇ ସକାଳ ହେଉଛି। ରାଜଧାନୀର ରାଜରାସ୍ତାରେ ଗୁରୁଙ୍କର ଏ ହେଉଛି ଗରିମା।
ये जीवन है, इस जीवन का यही है, यही है, यही है रंग रूप।
ହକ୍ ମାଗିବାକୁ ଆସି ହୀନିମାନ ହେଉଛନ୍ତି ଗୁରୁମାନେ ଆଜ୍ଞା। ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଆଜ୍ଞା ରାଜରାସ୍ତା ଉପରେ ଆସିକି ଅନଶନ କଲେ, ଦାବି ଜଣେଇଲେ। ହେଲେ ସରକାର ବାହାଦୁରଙ୍କ କାନକୁ ସେ କଥା ଶୁଭିଲା ନାହିଁ ବୋଧେ। ଆଉ ଆଜ୍ଞା ହକ୍ ପାଇଁ ଆସି, ଦରମା ଗଣ୍ଡାକ ପାଇଁ ଦାବି କରିବାକୁ ଆସି ରାଜରାସ୍ତାକୁ ନିଜର ବାସସ୍ଥାନ ବନେଇ ଦେଇଛନ୍ତି ଆମର ଗୁରୁମାନେ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ରାସ୍ତାରେ ଯେମିତି ଶସ୍ତା ହେଇଯାଇଛି ଜୀବନ। ଘର ପରିବାର ଛାଡ଼ି ନିଜର ପେଟ ପାଟଣା ପାଇଁ ଏମାନେ ଆଜ୍ଞା ପଡ଼ିଛନ୍ତି ବିଧାନସଭା ସମ୍ମୁଖରେ। ଦିନ ପରେ ଦିନ ଏଇଠି ବିତୁଛି, ହେଲେ ସରକାର କୁଆଡ଼େ ଗୁରୁଙ୍କ ଗର୍ଜନ ଶୁଣି ପାରୁନାହାନ୍ତି।
ସରକାରଙ୍କୁ ତ ଦେଖାଯାଉନି ଆମେ କି ଦୁସ୍ଥ ଅବହେଳିତ ଅବସ୍ଥାରେ ଅଛୁ, କିନ୍ତୁ ଆମମାନଙ୍କୁ କି ଭଳିଆ ଖାଦ୍ୟ ଆମେ ଖାଉଛୁ ଆଉ କେମିତି ରାସ୍ତାରେ ଶୋଉଛୁ। ପିଲା ଛୁଆଙ୍କୁ ଛାଡ଼ିକି ଘରେ ଆସିଛୁ, ରୋଗଣା ଛୁଆ ତାକୁ ଛାଡ଼ିକି ଆସିକି ରାଜରାସ୍ତାରେ ପଡ଼ିଛୁ।
ବନ୍ଧୁ, ସରକାର ସିନା ଗୁରୁଙ୍କ ଡାକ ଶୁଣୁନାହାନ୍ତି, ହେଲେ ଏଠି ତ ଏ ବାବୁମାନେ କ'ଣ ଗୁରୁ ଦିବସ ଆରମ୍ଭ କରିଦେଲେଣି। ହଁ ଆଜ୍ଞା, ଏମାନେ ବି ଗୁରୁ, ରାଜନୀତିଆ ଗୁରୁ। ଏମାନଙ୍କର ଜ୍ଞାନ ଆହୁରି ପ୍ରବଳ। ସେଇ ଜ୍ଞାନ କୌଶଳ ଖଟେଇକି ହାତ ପାଟିକି ପଦ୍ମଦଳ ଆଉ ଦୁଇ ପାଟି ଆସି ଗୁରୁଙ୍କ ଏରିଆରେ ହାଜର। ଏ ସରକାର ଯେତେବେଳେ ମାନୁନାହାନ୍ତି କି ଶୁଣୁନାହାନ୍ତି ଆଙ୍କ ଦାବି ଫାବି କଥା ଆଜ୍ଞା, ସେତେବେଳେ ଆଜ୍ଞା ବିରୋଧୀ ବାଲାଙ୍କର ମାହେନ୍ଦ୍ର ବେଳା ଆଉ। ହଁ, ସିଏ ଆଜ୍ଞା ଯୋଉଠି ଜାଗା ପାଇବେ ବର୍ଷିବେ ଆଉ। ହଁ, ସରକାରଙ୍କ ଉପରେ ବର୍ଷିବେ ଖାଲି। କିନ୍ତୁ ଆଜ୍ଞା ବର୍ଷା ଏଇଠି ହଉନାହିଁ, ବହୁତ ଜାଗାରେ ବର୍ଷିବା ହଉଛି ଆଜ୍ଞା, ଖାଲି ଟିକେ ଦେଖିବା ହଉ। ଇଏ କେରଳର ବନ୍ୟାର ଦୃଶ୍ୟ ବୋଲି ଭାବୁଛନ୍ତି କି? କାହିଁକି ନା ଏମିତି ଜଳପ୍ରଳୟ ଦୃଶ୍ୟ ତ ଆପଣ କେରଳରେ ଦେଖିଥିବେ। ହେଲେ ବନ୍ଧୁ, ଆପଣଙ୍କ ଅନୁମାନ ଏକଦମକେ ଭୁଲ। ଇଏ କେରଳ ନୁହେଁ, 100ରୁ 100 ଆମ ଓଡ଼ିଶା, ପୁଣି ଶ୍ରୀକ୍ଷେତ୍ର ପୁରୀର ହାଲତ। ପୁରୀରେ ସମୁଦ୍ର ଅଛି ବୋଲି ଜାଣିଥିଲି, ହେଲେ ଏମିତି କୋଉ ନଈଟେ ଅଛି ଯେ ସେଥିରେ ବୁଡ଼ିକି ଏଠି ଘରଦ୍ୱାର ନାରଖାର ହେଲାଣି, ସେଇଟା ଜଣା ନଥିଲା। ଏଠି ସାଇ ଭିତରେ ଡଙ୍ଗା ଚାଲିଲାଣି। ବୁଢ଼ୀ ମାଉସୀ ଜଣକ ଟ୍ୟୁବରେ ବସି ସହରୀ ନଈ ପାର ହଉଛନ୍ତି। ପିଲା ପିଚିକା ଧରି ମହିଳାଙ୍କ ଅବସ୍ଥା ଆହୁରି ସଙ୍ଗୀନ।
ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସେ ଫୁଟିକି। ଉଦ୍ଧାର କର ହେ କୂଳେ ନାମ ନେଇକି, ଚକାଆଖି ଚକାଆଖି।
ଘର ବୁଡ଼ି ପାଣି ଆଣ୍ଠୁଏ ଆଣ୍ଠୁଏ କ'ଣ ଆଜ୍ଞା ବେକେ ହେଲା ବେଳକୁ ବୋଧେ ଆଜ୍ଞା ସରକାରୀ ବାବୁମାନଙ୍କର ଛାଇ ନିଦ ଟିକେ ଭାଙ୍ଗିଲା। ହଁ, ସେଇଠୁ ବାବୁମାନେ ଆମର ସହରୀ ନଈରେ ନୌକା ବିହାର କରି ଅବସ୍ଥା କ'ଣ ଟିକେ ଦେଖିବାକୁ ଆସିଲେ ବୋଧେ। ଆଉ ବୋଟରେ ବସି ଆମ ସରକାରୀ ବାବୁମାନେ ଲାଷ୍ଟକୁ ଆସି ପହଞ୍ଚିଗଲେ ସ୍ଥିତିର ଅନୁଧ୍ୟାନ କରିବା ପାଇଁ। ଏ ପର୍ଯ୍ୟନ୍ତ ବୋଧେ ଧ୍ୟାନରେ ଥିଲେ, ଧ୍ୟାନ ସରିଲା ପରେ ଅନୁଧ୍ୟାନକୁ ଆଇଛନ୍ତି। ଆଉ ବାବୁଙ୍କ ସାମ୍ନାରେ ଲୋକଙ୍କ କଲବଲିଆ ଅବସ୍ଥା। ପାଣି ଘେରରେ ଦିନ ଦିନ ରହିକି ଲୋକେ ଏକେଦମକେ ବିରକ୍ତ ଅତିଷ୍ଠ ହେଇଗଲେଣି। ଏମିତିରେ ସରକାରୀ ବାବୁମାନଙ୍କ ବଦନ ଦେଖିଲେ ଇଏ ଜଳବନ୍ଦୀ ବାସିନ୍ଦାଙ୍କ ମନ ଯାହା ହଉଥିବ ଜାଣୁଥିବେ। ଆଉ ଇଏ ଏରିଆ ନା ପୁରୀ ମାଟି ତୋଟା ସୁଜାତା ନଗର। ନଗର କ'ଣ ଆଜ୍ଞା, ନଈ କରିଦେଲେ ଭଲ ହେଇଥାନ୍ତା। ଆଉ ଏଇଟା ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରେ ଯାଉଛି। ସେଥିପାଇଁ ଆମ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ବି ଆଇଥିଲେ ହାଲ ବୁଝିବାକୁ। ଆଚ୍ଛା ସାର୍, ଏଠି ଘର ଦ୍ୱାର ବୁଡ଼ିକି ଲୋକେ ହୀନସ୍ତା, ଆ ପୂର୍ବରୁ କିଛି ବ୍ୟବସ୍ଥା କଲେନି ଆ ବାସିନ୍ଦା ହୀନସ୍ତା ହେବାରୁ ବର୍ତ୍ତି ଯାଇଥାନ୍ତେ।
ପ୍ରତିଥର ଅଧାରୁ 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 ମୋ ଠାରୁ ବାଇଟ୍ ଚାହୁଁଛନ୍ତି, ମୋ ଠାରୁ ବାଇଟ୍ ଚାହୁଁଛନ୍ତି, ମୋ ଠାରୁ ବାଇଟ୍ ଚାହୁଁଛନ୍ତି, ଯେଉଁଟାକ ଆପଣଙ୍କ ସଂସ୍ଥାର TRP ବଢ଼ାଇବା ପାଇଁ।
ए सरकारी मेहमान, पलट, किधर है तेरा ध्यान?
ବଢ଼ିଆ ବଢ଼ିଆ ସାର୍, ଆପଣ ତାହେଲେ ସେଲିବ୍ରିଟି ମ୍ୟାଟେରିଆଲ। ଆଉ ତା ନୁହେଁ ତ କ'ଣ, ଆପଣଙ୍କ ବାଇଟି ବାଜିଲେ କାଳେ ଚ୍ୟାନେଲର TRP ବଢ଼ିଯିବ। ହଁ, କମ କଥା ଇଏ। କାର୍ଯ୍ୟନିର୍ବାହୀ ଅଧିକାରୀ ଆଜ୍ଞାଙ୍କୁ ଚ୍ୟାନେଲ TRP ଚିନ୍ତାଟା ଅଛି, ହେଲେ ଏଠି ଲୋକେ ଭାସିଗଲେଣି, ତାର ଚିନ୍ତା ବୋଧେ ସେମିତି କିଛି ବିଶେଷ ନାହିଁ। ମାନେ ସାର୍ଙ୍କ କଥାରୁ ଯାହା ନାଗୁଛି। ଆଉ
ए सरकारी मेहमान।
ଛାଡ଼ନ୍ତୁ ଆଜ୍ଞା, ବାବୁ ତ ବାବୁ, ସରକାରୀ ବାବୁ, ହଁ, ସବୁ ଉତ୍ତର ଆଜ୍ଞା ତାଙ୍କ ପାଖରେ ଷ୍ଟକ୍। ଆଉ ସରକାରୀ ବାବୁଙ୍କ କଥା ପଡ଼ିଲାଣି ଯେତେବେଳେ, ଚାଲନ୍ତୁ ଯିବା ଭେଟିବା ଆଉ ଆଜ୍ଞା ସରକାରୀ ବାବୁ ବାବୁଆଣୀଙ୍କୁ। ହଁ, ତାଙ୍କର ଆଜ୍ଞା ସିଏ କର୍ତ୍ତବ୍ୟରେ ହେଳା କରିନାହାନ୍ତି। ଏମନ୍ତ କର୍ତ୍ତବ୍ୟ ଏତେ ଭଲ ଭାବରେ କରିଛନ୍ତି ଯେ ଆଜ୍ଞା ତାଙ୍କୁ ନଗଦା ନଗଦି ଏତେ ବଡ଼ ପୁରସ୍କାର ମିଳିଛି। ଆଉ ଏଇ ତ ପୁରସ୍କାର ନେବାକୁ ସାର୍ ଆଉ ମ୍ୟାଡ଼ାମ ଆସି ପହଞ୍ଚି ଯାଇଛନ୍ତି। ଆଉ ସାର୍ ଏଠି କ୍ୟାମେରା ଦେଖିକି କ'ଣ ହୁରୁଡ଼ି ଗଲେଣି, ଖାଲି ବାଣ୍ଡାଣ ହଉଛନ୍ତି। ସାର୍ ସାର୍, ଟିକେ ଶୁଣନ୍ତୁ, କ'ଣ ଏମିତି ଖାଲି କାନି ଖାଉଛନ୍ତି ମ? ନା, ହଁ, ସାର୍ ପଳେଇଲେଣି, ହେଲେ ମ୍ୟାଡ଼ାମ ଅଛନ୍ତି। ହଁ, ତାଙ୍କୁ ବି ଆମ ସାମ୍ବାଦିକ ଭାଇମାନେ ଘେରି ଗଲେଣି। ମ୍ୟାଡ଼ାମ କହୁଛନ୍ତି ମୋତେ ଛାଡ଼ନ୍ତୁ। ହେଲା ଯେ ଇଏ ମ୍ୟାଡ଼ାମ, ଏ କ୍ୟାମେରା ଦେଖିକି ଆପଣ ବି କାହିଁକି ସାର୍ଙ୍କ ଭଳିଆ ଓଲମ ବିଲମ ହଉଛନ୍ତି? କିଛି ବୁଝା ପଡୁନି ମ।
ଠିକ ଅଛି, ଆପଣଙ୍କ କଥା ଠିକ।
ଇଏ କ'ଣ ଖାଲି ସାପ ଖେଳେଇଲା ଭଳିଆ ହେଲେଣି? ଇଏ ସରକାରୀ ବାବୁ ବାବୁଆଣୀ ଆଜ୍ଞା କାହିଁକି ଏମିତି କାନି ଖାଇ ଫ୍ରେମ୍ରୁ ଖସି ଯାଉଛନ୍ତି, ତାର କାହାଣୀ ଶୁଣିବା ହଉ। ଆଜ୍ଞା ବାବୁ ଜଣକ ହଉଛନ୍ତି ତହସିଲଦାର ସାର୍। ହଁ, ବାବୁଆଣୀ ଆଜ୍ଞା ମ୍ୟାଡ଼ାମ ବି କିଛି କମ ନୁହନ୍ତି। ସିଏ ହଉଛନ୍ତି ଆଜ୍ଞା ଆମର ସର୍ବଶିକ୍ଷା ଯୋଜନା ଅଛି ଓପେପାର ଆଜ୍ଞା ମୁଖ୍ୟ ଆକାଉଣ୍ଟସ ଅଫିସର ମ୍ୟାଡ଼ାମ ଥିଲେ ଆଜ୍ଞା। ଦି ଆଜ୍ଞା ସାର୍ ମ୍ୟାଡ଼ାମ ପୁରା ଲାଗି ପାଗିକିରି ହଁ ଆୟ କରିଛନ୍ତି ଆଜ୍ଞା 7 କୋଟି ଟଙ୍କା। ଭିଜିଲାନ୍ସ ଜାଲାର ଆଜ୍ଞା ଗୋଟିଏ ଶିକାରରେ ଦୁଇ ଦୁଇଟି ବଡ଼ ମାଛ ପଡ଼ିଥିଲେ। ଛତ୍ରପୁରର ତହସିଲଦାର ସାର୍ ଏମିତି ମାପଚୁପ ନେଇଛନ୍ତି, ଏକା ବେଳକେ କୁବେର ବନିଗଲେ। ଆଉ ତାଙ୍କ ମ୍ୟାଡ଼ାମ ଆହୁରି ଧୁରନ୍ଧର। ରାଜଧାନୀରେ ରହି ମ୍ୟାଡ଼ାମ ମଧ୍ୟ ପୁରା ଜି ଜାନ ଦେଇକି ଆକାଉଣ୍ଟିଂ କଲେ ଯେ ସିଏ ବି ମାଲେ ମାଲ। ଆଉ ଘର ଦେଖନ୍ତୁ ଆଜ୍ଞା, ଘର କ'ଣ ମ, ରାଜମହଲ ତ। ଆଉ ଲୋକେ ରାଜଧାନୀରେ ଘର ଖଣ୍ଡେ କରିବାକୁ ଘୋରି ହେଇଯାଉଛନ୍ତି, ହେଲେ ବାବୁ ବାବୁଆଣୀ ରାଜଧାନୀରେ ଦିଦିଟା ବିଶାଳ କୋଠା ଘର ଭିତରେ ସଜେଇବାକୁ ଆଜ୍ଞା 1.5 କୋଟି ଉଡ଼େଇ ଦେଇଛନ୍ତି।
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ, ଟଙ୍କା ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାହିଁ।
ଆଜ୍ଞା ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ହଁ, ଠିକ ଧରିଛନ୍ତି ଆଜ୍ଞା। ଆମେ ଆଜ୍ଞା ବ୍ରେକ୍ ନେବା ପୂର୍ବରୁ ଗୋଟେ ବ୍ରେକ୍ ବ୍ୟଙ୍ଗ। ଟିଭିରେ ସରକାରୀ ଖାଉ ବାବୁଙ୍କୁ ଦେଖେଇ ମମି କହିଲେ, ଦେଖେ ପୁଅ, ଏମାନେ ବିଡ଼ା ବିଡ଼ା ଟଙ୍କା ଖାଇଛନ୍ତି। ଟିଭିରେ ସରକାରୀ ଖାଉ ବାବୁଙ୍କୁ ଦେଖେଇ ମମି କହିଲେ, ପୁଅ ଦେଖେ, ଏମାନେ ବିଡ଼ା ବିଡ଼ା ଟଙ୍କା ଖାଇଛନ୍ତି। କୁନି ପୁଅ କହିଲା, ବାহ, ଏମାନଙ୍କୁ ପୁରସ୍କାର ଦେବା କଥା, ଏମାନେ ଅଖାଦ୍ୟ ଖାଇ ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ ବଞ୍ଚେଇଛନ୍ତି। ବ୍ରେକ୍ ପୂର୍ବରୁ ଆଜ୍ଞା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆନ୍ଦୋଳନ ଦେଖିଥିଲେ। ହଁ, ଆଉ ଥରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନ ଦେଖନ୍ତୁ ଆଜ୍ଞା। ଏଥର ରାଜଧାନୀ ନୁହଁ, ଏଥର ଭଦ୍ରକରେ। ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜ୍ଞା ଆନ୍ଦୋଳନକୁ ଏମିତି ଆରମ୍ଭ ସିରିୟସଲି କରିଦେଇଛନ୍ତି ଯେ ଆନ୍ଦୋଳନ ପୁରା ସିରିୟସ ମୁଡରେ। ଆଉ ଚାନ୍ଦବାଲି ବ୍ଲକର ମିଳିତ ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷକ ମହାସଂଘର ଇଏ ମହା ଆନ୍ଦୋଳନ। ଆନ୍ଦୋଳନ ଆରମ୍ଭ ଆଉ ସେଲ୍ଫି ନିଆ ବି ସୁରୁ।
ସେଲଫି ବେବୋ, ମୁଇଁ ତ ସେଲଫି ବେବୋ, ଆମର ସାଙ୍ଗେ ମୋର ସୁନା ସେଲଫି ଗୁଟେ ଉଠେଇ ଦେ।
ସାର୍ ପୁରା ଏକ ଲୟରେ ସେଲ୍ଫି ନେବାରେ ବ୍ୟସ୍ତ, ତାଙ୍କୁ ବିଲକୁଲ ଡିଷ୍ଟର୍ବ କରନ୍ତୁନି। ହଁ, ତାଙ୍କର ସଇଲା, ଏବେ ମ୍ୟାଡାମଙ୍କର ଆରମ୍ଭ।
ଓହୋ, ଆନ୍ଦୋଳନ ତ ହଉଥିବ, ହେଲେ ଆଗେ ଗଣ୍ଡେ ପାଞ୍ଚଟା ସେଲ୍ଫି ହେଇଯାଉ, ତାପରେ ଯାଇ ଯୋଉ କଥା। ଆଉ ମ୍ୟାଡାମ ମୁହଁକୁ ପାଉଟ କରି ସେଲ୍ଫି ନଉଛନ୍ତି। ଇଏ ମ୍ୟାଡାମ ତାଙ୍କ ସାଥୀ ମ୍ୟାଡାମକୁ ଏକାଠି କରିକି ସେଲ୍ଫି ନେଲେଣି। କିଏ ଦିଦି ମାନେ, ତୁମେ ଏଠାକୁ ଆନ୍ଦୋଳନ କରି ଆଇଛ ନା ସେଲ୍ଫି କମ୍ପିଟିସନ ହଉଛି, ମୁଁ କିଛି ବୁଝିପାରୁନି। କିଏ ବୁଝୁ ନ ବୁଝୁ ଆଜ୍ଞା, ଦିଦି କିନ୍ତୁ ସେଲ୍ଫି ନାଦି ଦେଇ ଗଲେଣି। ତାପରେ ଯାଇ ଆନ୍ଦୋଳନ ଆଗକୁ ବଢିଲା। ଆଉ ଏ କି ସେଲ୍ଫି ହେଲା ଯେ ଆଜ୍ଞା, ଲୋକ ନିଶ୍ୱାସ ନେବା ଭୁଲିଯିବେ ପଛକେ ସେଲ୍ଫି ଉଠେଇବା ବନ୍ଦ କରିବେନି ଆଜ୍ଞା। ହଁ ହଉ, ସେଲ୍ଫି ଉଠା ଚାଲିଥାଉ, ମାନେ ସ୍ୱାର୍ଥପର କାର୍ଯ୍ୟକ୍ରମ ଆପଣମାନଙ୍କର ଚାଲିଥାଉ ଆଜ୍ଞା। କିନ୍ତୁ ଆଜ୍ଞା ଆମର ବଲାଙ୍ଗୀରରେ ୟା ଭିତରେ ଏମିତି ଗୋଟେ ଦୃଶ୍ୟ ପଡ଼ିଯାଇଛି ଆଜ୍ଞା ନଜରରେ। ସିଏ ସେଲ୍ଫି ତ ନୁହଁ, ତାହେଲେ ମାନେ କିଏ? ଇଲୋ ଇଲୋ, ଇଏ ନରସିଂହ ବାବୁଟି କି ହୋ, ତାଙ୍କର ଇଏ କି ଅବସ୍ଥା? ମାନେ ମୋ କହିବା କଥା, ସାରଙ୍କର ଇଏ କ'ଣ ହେଲା, କିଏ କଲା? ଦେଖା ଦେଖା, ଆଉ କିଏ ସବୁ ଏଠି ଅଛନ୍ତି? ଆରେ ରେ, ଏଠି ତ ଜଣେ ନୁହଁ, ପୁରା ପଣେ ନରସିଂହ ମିଶ୍ର।
ଯୁଆଡ଼େ ଯାଉଛି ମୁଁ ଖାଲି ତୁ ତୁ।
କଥା କ'ଣ, ଇଏ ନରସିଂହ ବାବୁଙ୍କର କ'ଣ ଏତେ ଅବତାର, ଗୋଟିଏ ଜାଗାରେ ଭେଟ, ତା ଦେହରେ ପୁଣି ଏଠି ମିଠା ବାଣ୍ଟିଲେଣି। ଓହୋ, ଇଏ ସବୁ ମିଶ୍ର ବାବୁଙ୍କ ମୁଖା। ତେବେ ମୁଖା ପିନ୍ଧା ଗୋଷ୍ଠୀ ଆଜ୍ଞା ଏଠି ଖୁସି ମନଉଛନ୍ତି। ଅବଶ୍ୟ ହାତ ପାଟିରେ ଖୁସି ହେଲା ଭଳିଆ କିଛି ଘଟଣା ଘଟିନି, କିନ୍ତୁ ବିରୋଧୀ ଦଳ ନେତା ନରସିଂହ ବାବୁଙ୍କ ଏରିଆରେ ଘଟଣାଟା ହାଲରେ ଘଟିଛି। ବଲାଙ୍ଗୀରରେ ମେଡିକାଲ କଲେଜ ଉଦ୍ଘାଟନ ହେଇଥିଲା ହାଲ ଉପରେ, ସେଇଥିପାଇଁ ଇଏ ସେଲିବ୍ରେସନ। ହେଲେ ମେଡିକାଲ କଲେଜ ତ ଶଙ୍ଖ ପାଟି ସରକାରର କୃତିତ୍ୱ ବୋଲି ଲୋକେ କହୁଛନ୍ତି, ଇଏ ହାତ ପାଟି କାହିଁକି ମିଠା ବାଣ୍ଟିଲା?
ନିଶ୍ଚିତ ଭାବେ ଆମେ ଗର୍ବିତ। ଆମର ଲିଡରସିପ୍ ଯେନ୍ ଷ୍ଟେପ୍ସ ନେଲେ, ୟୁପିଏ ସରକାର ଅମଳରେ ଏଇଟା ଡିକ୍ଲେୟାର ହେଇଥିଲା। ଆମର ଦଳର କର୍ମୀମାନେ ଏଥିଲାଗି ସଂଘର୍ଷ କରିଥିଲେ, ଲଢ଼େଇ କରିଥିଲେ, ସେଥିଲାଗି ଆମେ ଗର୍ବିତ। ଗର୍ବର ସହିତ ଆମେ ଆଜି ଉତ୍ସବ ପାଳନ କରୁଛୁ।
ବାପାଙ୍କ ବିଜୟ ପାଇଁ ପୁତ୍ର ପାଳୁଥିଲେ ଉତ୍ସବ। ନରସିଂହ ବାବୁଙ୍କ ପୁତ୍ରମଣି ବାପାଙ୍କ ଉପଲବ୍ଧି କହୁଥିଲେ। ଓହୋ, କଥାଟା ବୁଝିଲେ କି ନାହିଁ? ମେଡିକାଲ କଲେଜ ଠିଆ ହେବା ପଛରେ ନରସିଂହ ବାବୁଙ୍କ ଦାବି ଆଉ ଆନ୍ଦୋଳନଟା କାଳେ ଫିକା ପଡ଼ିଯିବ, ଆଉ ସେଇଥିପାଇଁ ପୁତ୍ରମଣି ନାଗି ପଡ଼ିକି ମିଠା ବାଣ୍ଟୁଛନ୍ତି। ଆଉ ନିଜ ଲୋକଙ୍କୁ ମଧ୍ୟ ବାପାଙ୍କ ମୁଖା ପିନ୍ଧେଇ ଦେଇଛନ୍ତି। କାହା ପାଇଁ କିଏ ମିଠା ବାଣ୍ଟୁ ଆଜ୍ଞା, ଆମର ଯାଏ ଆସେ ନାହିଁ। ହଁ, ଆମର କାମ ହେଲା ଆଜ୍ଞା ଆପଣଙ୍କ ପାଇଁ ମିଠା ମିଠା ସିନ୍ ଆଣିକି ଆପଣଙ୍କ ମିଜାଜକୁ ଖୁସି ରଖିବା। ହଁ ଆଜ୍ଞା, ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଆଜି ଏଇଠି ସାରିବାର। ଆପଣ ଅନୁମତି ଦିଅନ୍ତୁ ଆଜ୍ଞା, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ହାଜର ହେବି ଆଗାମୀ ସପ୍ତାହରେ ଆଉ କିଛି ଧମାକାଦାର ଆଉ ମଜାଦାର କ୍ଲିପିଂ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।